ହାପି ଦୀପାବଳି। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆଉ ଶୁଭ ଦୀପାବଳିର ଆପଣମାନ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆମେ ମିକି ଆଉ ମୁଁ, ତାପରେ ଅଙ୍କି ଅଛି, ତାପରେ କବିତା, ଆମେ ସବୁ ଦୀପ ଲଗେଇବୁ ବାହାରେ। ଆଉ ଦୀପ ଲଗେଇକି ଆସିସାରିଲା ପରେ ବାଣ ଆସିଛି ନା? ବାଣ ଆସିଛି ମିକି ପାଇଁକି, ଅଙ୍କି ପାଇଁକି, ସେ ଯୋଉ ଝିରଝିରି ବାଣ, ଝିରଝିରି ବାଣ, ରସୁଣ ବାଣ ଟିକେ ଫୁଟେଇବା। ଆଉ ବେଶୀ ଶବ୍ଦ ପ୍ରଦୂଷଣ ବାଣ ଆସିନି କି ଫୁଟା ହେବନି। ଏତିକି ପିଲାଙ୍କୁ ଦିଆଯିବ ଫୁଟିବା ପାଇଁକି। ତ ଆପଣମାନେ ଆମ ଭିଡ଼ିଓରେ ଲାଗି ରହୁଥାନ୍ତୁ ଆଉ ଦେଖୁଥାନ୍ତୁ। ଆଉ ଆମର ଏଇ ଚ୍ୟାନେଲରେ ଆପଣ ଯଦି ନୂଆ, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ ମିକି କହିବ? ମିକି କ'ଣ କହିବ?
ଆଉ ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ହାପି ଦିୱାଲି।
ତ ଆମର ସବୁ ଏଠି ଦୀପ ଲାଗିଯାଇଛି। ଅଙ୍କିତାର ଲଗାଉଛି। ଅଙ୍କି, ଆଉ ଗୋଟେ ଏଠି ଲଗେଇବୁନି କି ବାବା? ହଁ, ଧୀରେ କିନା ଆଣ। ହଁ, ସଳିତା ଅଛି କେତେ ଏଠି ଲଗା। କିଏ? ହଁ, ବଢ଼ିଆ ଲାଗିଲା। କ'ଣ ଅଛି ପୁଅ? ସେଟା କଣ ଲିଭିଗଲା କିରେ? ଧୀରେ କିନା ଲଗା। ମିକି ଆଡ଼ା ଦେଖି ଅଙ୍କି କେମିତି ତାର ଲଗାଉଛି। ସେଇଟାକୁ ନା, ଆରଟାକୁ ଆଣିକି ଲଗା। ଆରଟାକୁ ଉଠେଇକି ଆଣ। ଆରଟାକୁ ଉଠେଇ ନିଆ। ଆରଟାକୁ ଉଠେଇ ନିଆ। ଆରଟାକୁ ଉଠେଇ ଆଣି ଲଗା। ବାସ୍। ତେଲଟା ଧଳି ଯାଉଛି ଲାଗୁନି। ଆଉ ଟିକେ ସଳିଯାଉ ଟିକେ ନାକୁ, କମ୍ କମ୍ ଦେ, ବେଶୀ ଜୋରେ ଜଳି ଯାଉଛି ପୁଅ। ତ ଆମ ଦାଣ୍ଡ ଦୁଆର ମୁହଁରେ ବସିକି ଦୀପ ଯାଉଛନ୍ତି ଦୀପାବଳିରେ କବିତା, ଅଙ୍କି ଆଉ ମିକି।
ହାପି ଦିୱାଲି।
ହାପି ଦିୱାଲି। ଇଏ ଲାଇଟ୍ଟା କେମିତି ଲଗେଇଛି ଅଙ୍କି। ଅଙ୍କି ତ ଲାଇଟ୍ଟା ଦେଖି ଏ ବଢ଼ିଆ ଝିକ୍ ଝିକ୍ ହେଉଛି। ଆଉ କ'ଣ, ଯାହା ହଉ ଅଙ୍କି ତ ଲଗେଇ ଦେଇଛି। ସେ ଆଉ କେତେଟା ହେଉଛି ବା? ଝିପ୍ ଝିପ୍ ହଉନି କି? ହଁ, ଏଇଟା ପୁରା ଏଇ ଲାଇଟ୍ଟା ପୁରା ରହୁଛି ପୁରା। ଆର ଗୁଡ଼ା ଟିକେ ଝିକ୍ ଝିକ୍ ହେଉଛି, ସ୍ଲୋ ରହୁଛି ଟିକେ ଲାଇଟ୍। ପୁରା ସ୍ଲୋ ହେଇଗଲା କି ରେ? ଭୋଲ୍ଟେଜ ପାଉନି ନା କ'ଣ? ସେମିତି କି ସେମିତି? ଆଉ ଆଙ୍କର ପୁରା କେଡ଼େ ଜୋର ଲାଇଟ୍ ହେଉଛି ଏଇଟା ଦେଖି ଜଣୁନି କିଛି। ଏଇଟା ଲଭଲିଙ୍କର ଏମିତି ଝିପ୍ ଝିପ୍ ହେଉଛି। ଆଉ ତାଙ୍କର ପୁରା ଓଳେଇ ଦେଇଛନ୍ତି। ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରେ ଦୀପ ଲଗେଇକି ଆସିଲୁ। ଆଉ ଦୀପ ଲଗେଇ ଆସିଲା ପରେ ଏ ପିଲାଙ୍କ ପାଇଁ ବାଣ ଆସିଲା, ଗୋଟେ ରସୁଣ ବାଣ। ଆଉ ସେପଟେ ସବୁ ଅଛି ଏଇଗୁଡ଼ା ବାଣ ସବୁ ଅଛି। ଦେଖନ୍ତୁ, ଏଇଟା ସବୁ ଆମର ଝିରଝିରି ବାଣ ସବୁ ଦେଖେଇଦେଲୁ ପ୍ୟାକେଟ।
ଆଉ ରସୁଣ ବାଣ ବି।
ଆଉ ଏଇଟା ସବୁ ରସୁଣ ବାଣ, ପିଲାଙ୍କୁ ଏଇ ବାଣ ସବୁ ଦିଆହେଇଛି ଫୁଟିବା ପାଇଁକି। ଆଉ ବେଶୀ ଅଲଗା କିଛି ବାଣ ଆସିନି। ଏଇ ବାଣ ସବୁ ଫୁଟାଯିବ, ଝିରଝିରି ବାଣ।
ବାଣ ଫୁଟାନ୍ତୁ, ଆଉ କୋଉ ବାଣ ଫୁଟାନ୍ତୁନି, ନହେଲେ ମୁହଁ ଛତୁ ହେଇଯିବ।
ମୁହଁ ଛତୁ ହେଇଯିବ। ନାଇଁ, ମୁଁ ଦେଖି ଚାହିଁକି ଫୁଟେଇବେ ଯିଏ ଫୁଟେଇବେ ନା। ଆଉ ତ ସେପଟେ ଆମର ରୋଷେଇ ଚାଲିଛି। କବିତା, ଆଉ ଟିକେ ହାପି ଦିୱାଲି କହିଦିଅ।
ହାପି ଦିୱାଲି।
ଆଜି କ'ଣ ରୋଷେଇ ହବ? ଦୀପଟା ଲଗେଇ ଦେଇକି ଆସିଲ, ବା ଟିକେ ସବୁ କରିଦେଇକି ଆସିଲ, ବାଣ ଫୁଟେଇବେନି କି? ଏଇଠି ପିଲାଙ୍କର ରସୁଣ ବାଣ ଦେଖି, ରସୁଣ ବାଣ କେମିତି ସାଉଣ୍ଡ ହଉଛି। କାଇଁ ବେ, ଏଇଟା କି? ଦେଖନ୍ତୁ, ଏଇଟା ଗୋଟେ ବାଣ, ରସୁଣ ବାଣ। ଏଇ ଏଇ, ଚାଲ ବାହାର ଯାଅ, ବାହାର ଯାଅ, ବାହାର ଯାଅ।
ସବୁ ଆଣ।
ଏଠିକି ଆସ। ଏମିତି ସାଉଣ୍ଡ କି?
ଦେଖନ୍ତୁ, ଜମା ଦେଖନ୍ତୁ ହେଲାନି ତ।
ହବ ହବ। ହଉ, ଏଇଟା ଥାଉ। ଦେଖି, ଏମିତି ଏମିତି ଦେଖି ଦେଖେଇଦେଲୁ, ରସୁଣ ଏମିତି ଦେଖେଇଦେଲୁ।
ଏଇ ରସୁଣ ବାଣ।
ଦେଖି ଦେଖିଆ, ସବୁ ତକ ଏକାବେଳେ ପକେଇଲି କିଆ। ଦେଖନ୍ତୁ, ମିକି ଅଙ୍କି ଏକା ବେଳେ କିଏ ରସୁଣ ତକ ଧରିଛି। ଦେଖି, ଏକାଥରେ ଫୁଟେଇଲ ଦେଖି ଦି ଜଣ ଯାକ। ଏଇ ଚାଲ ଚାଲ, ଡର ଲାଗୁଛି। ଏଇଠି ଅଙ୍କି ଫୁଟଉଛି। ଧର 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 ଧର, ଏଇଟା ଧର ଧର, କିଛି ହବନି, ଧର।
ଧର।
ଏଇଠି happy Diwali.
Happy Diwali, happy Diwali, happy Deepavali.
ଏଇଟା ଫୁଟିବ ଏଇଟା। ଏଇଟା କିଛି ହବନି, ଦେଖ ଏମିତି। ଧର ଆପେ ଧର।
ନାଇଁ ବାବୁ।
ଏଇଟା ଏମିତି ଧର, ଏମିତି ଧର, ଏମିତି ଧର।
Happy Diwali, happy Diwali.
ଡର।
ହଁ, ଦେଖି ରସୁଣ ବାଣ। ହଁ, ଫୁଟା ପକା ଜୋରେ। ଆରଟା ଲଗାଇ, ଝିରିଝିରିଟା ଲଗେଇଦେ। ଲାଗିବ, ଲାଗିବ ଟିକେ ରହ। ହାପି ଦୀପାବଳି। ଜୋରେ।
Happy Diwali. Happy Diwali. It's a happy Diwali.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଝିରିଝିରି ବାଣ ଫୁଟେଇଲୁ ଆଉ ମିକିର ରସୁଣ ବାଣ, ଦୀପ ଫିପ ସବୁ ଲଗେଇକି ଆସିଲା ପରେ କବିତା ତାର ସେପଟେ ପିଠା କରିକି ଆମ ପାଇଁ ପଳେଇ ଆସିଲାଣି ପିଠା। ଦେଖନ୍ତୁ, ଏପଟେ ଆସିଯାଇଛି ଚକୁଳି ପିଠା, ଏଇଟା ହେଉଛି କାକେରା ପିଠା, ଏଇଟା ଝୋଳ, ମଟର ଆଳୁ ଝୋଳ ହେଇଛି। ମିକି ବର୍ତ୍ତମାନ ଖିଆପିଆ କରିବ। ଆଗ ଖାଇବା ନା, ସ୍ପେଶିଆଲ ଚକୁଳି ହେଇଛି, ମା କରିଯାଇଛି। ଟିକେ ଖାଇକି ଦେଖିଲା, ମୋ ଝିଅ ଖାଇକି ଦେଖିବ ବର୍ତ୍ତମାନ କେମିତି କ'ଣ ଲାଗୁଛି।
ହାତ ବୁଡ଼ି ଯାଉଛି ନା ମା।
ହଁ, ଦେଖି। ଭଲ ହେଇଛି ତ, ମୁଁ ଖାଇଦେବି। ତ ତମେ କାକେରା ପିଠା ଖାଇବା। ସେଟା ବଢ଼ିଆ ଲାଗୁଛି ଚକୁଳିଟା। ଚକୁଳି ଆଣି ବୁଡ଼େଇକିରି ଯିବା ଆଉ। ତ ସାଙ୍ଗମାନେ, ଆଜି ଏଇ ଶୁଭ ଦୀପାବଳିର ବ୍ଲଗ୍ ଏଇଠି ଶେଷ କରୁଛୁ। ଖିଆପିଆ ସବୁ ହେଇଗଲା। ଆଜି ପିଠା ହେଇଥିଲା ଆଉ କାକେରା ହେଇଥିଲା ଆଉ ବାଣ ବି ଯେଉଁ ଫୁଟାଲା ଟିକେ ଯେଉଁ ଝିରଝିରି ଆଉ ରସୁଣ ବାଣ ମିକିର, ଅଙ୍କିର ବି। ଆଉ ବେଶୀ ପଲ୍ୟୁସନ୍ ବାଣ କିଛି ଫୁଟାଏନି କି ବେଶୀ ଶବ୍ଦ ବାଣ କିଛି ଫୁଟାଏନି। ତ ସାଙ୍ଗମାନେ, ଆମର ଏଇ ବ୍ଲଗ୍ ଆଜି ଆମେ ଏଠି ଶେଷ କରୁଛୁ। ଆପଣ କେମିତି କ'ଣ ଲାଗିଲା ନିର ଛୋଟିଆ କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟାକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବେ ଆଉ ଦେଖିବାକୁ ଭୁଲିବେ ନାହିଁ। ଆମ ଭିଡିଓରେ ଲାଗି ରହିବେ।
ରହୁଛୁ, ଜୟ ଜଗନ୍ନାଥ।